ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ଆଜି ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବିଷୟରେ ଆଲୋଚନା କରିବି। Directorate of Teacher Education, SCERT, Bhubaneswar, Odisha ତରଫରୁ ଅଲରେଡ଼ି ଆଡ଼ଭର୍ଟାଇଜ୍ ହେଇଯାଇଛି। ଆପଣଙ୍କର ଦୁଇଟା NMMS ଆଉ NTS 2020-21 ପରୀକ୍ଷା ପାଇଁ କିପରି ଅନଲାଇନ୍ରେ ଆବେଦନ କରିପାରିବେ, ସେଥିପାଇଁ ମୁଁ ସେ ବିଷୟରେ ଡିସ୍କସନ୍ କରିବି ଡିଟେଲ୍ସ ଭାବରେ ଏବଂ NMMS ଓ NTSର ଗାଇଡ଼ଲାଇନ୍ସ ମଧ୍ୟ PDF ଆକାରରେ ମୁଁ ଏଇ ଭିଡ଼ିଓର ତଳେ ଲିଙ୍କରେ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ମଧ୍ୟ କିପରି ଆପଣମାନେ ଡାଇରେକ୍ଟ ଅନଲାଇନ୍ରେ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଶେଷରେ ମୁଁ ଦେଖେଇବି। ସେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯେପରି ମୁଁ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଗାଇଡ଼ଲାଇନ୍ସ ଗୁଡ଼ିକୁ ବିଶଦ ଭାବରେ ଦେଖିବା। Directorate of Teacher Education and SCERT Odisha, Bhubaneswar ତରଫରୁ ଅଲରେଡ଼ି ଅକ୍ଟୋବର 10 ତାରିଖରେ ଚିଠିଟି ହେଇଯାଇଛି, ଅନଲାଇନ୍ ଫିଲିଂ ଆପ୍ଲିକେସନ୍ NTS ଆଉ NMMS examination 2021 ପାଇଁ। ଆଉ ଆପଣଙ୍କର ଏଇଟା ବର୍ତ୍ତମାନ ଉପଲବ୍ଧ ହୋଇଛି ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି www.scertodisha.nic.in। ଏଥିରେ ଆପଣମାନେ ପିଲାମାନଙ୍କର ଯେଉଁ ଫର୍ମ ଆପ୍ଲାଏ କରିବେ ଦୁଇଟା ମେଧାବୃତ୍ତି ପରୀକ୍ଷା ପାଇଁ, ସେଇଟା କରିପାରିବେ। ଏଇଟା ଗାଇଡ଼ଲାଇନ୍ ଚିଠି ହେଇଛି ଏବଂ ଏ ଚିଠିଟା ଆପଣଙ୍କର ଦେଖନ୍ତୁ ଏଠି ଆଉ ଗାଇଡ଼ଲାଇନ୍ ମଧ୍ୟ ଦିଆହେଇଛି। ଏଠି ଆପଣଙ୍କ ଡେଡ଼ଲାଇନ୍ ଦେଇ ଦିଆହେଇଛି, ଏଇଟା ମଧ୍ୟ ଦେଖିବେ ଆପଣ। ଏ ବିଷୟରେ ବିଶେଷ ମୁଁ ଆଲୋଚନା କରିବି। ଯେଉଁ ଗାଇଡ଼ଲାଇନ୍ ଚିଠିଟା ପଢ଼ୁଛି, ସେ ଯେଉଁ ଗାଇଡ଼ଲାଇନ୍ଟା ଚିଠିଟା ମୁଁ ଆଲୋଚନା। ଏଇଟା ଦେଖନ୍ତୁ, ଏଇଟା ଅଛି NMMSର ଗାଇଡ଼ଲାଇନ୍ସ, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2021ର ଗାଇଡ଼ଲାଇନ୍ସ। ଦେଖନ୍ତୁ, ଏଠି ଆପଣ ଏଠି ମେନସନ୍, ଏ ଚିଠିରେ ମେନସନ୍ ହେଇଛି ଯେ 13 ତାରିଖ ରବିବାର ଡିସେମ୍ବର, ସେଇଦିନ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଓଡ଼ିଶାର ସମସ୍ତ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିରେ ଦରଖାସ୍ତ କରିପାରିବେ। ଏବଂ ଏହା ମଧ୍ୟ ତାଙ୍କର ଯୋଗ୍ୟତା ଥିବା ଦରକାର ଯେ 55% ମାର୍କ ସେମାନେ କ୍ଲାସ୍ 7ରେ ରଖି ଉତ୍ତୀର୍ଣ୍ଣ ହୋଇଥିବେ ଏବଂ ସଂରକ୍ଷିତ ବର୍ଗ SC, ST, PH ମାନେ 50% ମାର୍କ ରଖି ମଧ୍ୟ ଆସିଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏବଂ ଏହି ପରୀକ୍ଷାରେ ଯେଉଁ ନିହାତି ଦରକାର ଯେ ପିତାମାତାଙ୍କର ଯେଉଁ ବାର୍ଷିକ ଆୟ, ଇନକମ୍ ସାର୍ଟିଫିକେଟ୍, ସେଇଟା 1.5 ଲକ୍ଷ ଟଙ୍କା, ସରି, 1,50,000 ଟଙ୍କା ତ ଅଧିକ ହୋଇନଥିବ, ସେଇମାନେ ହିଁ ଯୋଗ୍ୟତା ରହିଛି ତାଙ୍କର ଆବେଦନ କରିବାର। ଆଉ ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲାରେ ଆବଣ୍ଟନ କରାଯିବ। ଆଉ ପରୀକ୍ଷା ଦୁଇଟି ପତ୍ରରେ ହେବ, ଦୁଇଟା ପେପର ପରୀକ୍ଷା ହେବ ଆପଣଙ୍କର। ପ୍ରଥମ ପତ୍ର ମାନସିକ ଦକ୍ଷତା MAT, ଦ୍ୱିତୀୟ ପତ୍ର ବିଷୟଗତ ଦକ୍ଷତା SAT। 90 number ପରୀକ୍ଷା ହେବ, 90ଟି ପ୍ରଶ୍ନ ଆସିବ, 90 ମିନିଟ୍ ପରୀକ୍ଷା ହେବ, ଦୁଇଟା ପରୀକ୍ଷା ହେବ। ଏଥିପାଇଁ ମଧ୍ୟ ଦିଆହେଇଛି। ମୁଁ ଡିଟେଲ୍ସ ଆଲୋଚନା କରିବି ନାହିଁ, PDFଟା ତଳେ ଦେଇଥିବି, ଆପଣ ଦେଖିନେବେ। ଆଉ ସେଥିପାଇଁ ଆଉ ଏଠି ରହିଛି ଚୟନ ପ୍ରକ୍ରିୟାଟା କେମିତି ହେଉଛି ନା, ପ୍ରତ୍ୟେକ ପେପରରେ ପ୍ରଥମ ପେପର ମ୍ୟାଟ୍ରେ, ଦ୍ୱିତୀୟ ପେପର ସାଟ୍ରେ, ଦୁଇଟା ପେପର ମିଶିକି ଜେନେରାଲ ବର୍ଗର ପ୍ରାର୍ଥୀମାନେ 40% ନମ୍ବର ଶତକଡ଼ା ରଖିଥିବେ ଏବଂ ଆଉ ସଂରକ୍ଷିତ ବର୍ଗର ଉଭୟ ପେପର ମିଶି 32 ନମ୍ବର ରଖିବାକୁ ପଡ଼ିବ। ସେଇମାନେ ହିଁ ଯୋଗ୍ୟତା ଅର୍ଜନ କରିବେ। ଆଉ ଯେଉଁମାନେ ପାଇବେ, ସେମାନେ ବାର୍ଷିକ 1000 ଟଙ୍କା ଲେଖାଏଁ ପାଇବେ। ଏବଂ ଯେଉଁମାନେ କି ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ ଏବଂ ପ୍ରତ୍ୟେକ ବର୍ଷ ତାଙ୍କୁ ଅଗ୍ରଗତି ବାର୍ଷିକ ପରୀକ୍ଷାର ମାର୍କସିଟ୍ ଦାଖଲ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ବର୍ଷ ମେ ମାସ 30 ତାରିଖ ପୂର୍ବରୁ NSP, national scholarship ପୋର୍ଟାଲରେ ସ୍କୁଲର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେଇଠି ଅନଲାଇନ୍ରେ ପୂରଣ କରିବେ। ଫଳରେ ସେମାନେ ସେଇଟା ବୃତ୍ତି ମଧ୍ୟ ପାଇପାରିବେ। ଆଉ ଆବେଦନ ମୋତେ କହି ଅଲରେଡ଼ି ସାରିଛି, scertodisha.nic.inକୁ ଲଗ୍ଇନ୍ କରି ସେଇଠି ଆବେଦନ କରିବେ। ଏବଂ ଏଇଟା ଆଗରୁ ମଧ୍ୟ ମୁଁ ଜଣାଇ ସାରିଛି, ଏଠି ଟିକେ ସମୟ ନିର୍ଘଣ୍ଟର ମଡ଼ିଫିକେସନ୍ ହେଇଛି। ପ୍ରଧାନ ଶିକ୍ଷକ ନିକଟରେ ଫର୍ମଟାକୁ 28/10 ସୁଦ୍ଧା ସେମାନେ ନିଶ୍ଚିତ ଭାବରେ ଡିପୋଜିଟ୍ କରିବେ। ପ୍ରଧାନ ଶିକ୍ଷକ ତାଙ୍କର ଦସ୍ତଖତ ମୋହର ସହିତ ଡିଓଙ୍କ ପାଖରେ 31 ତାରିଖ ସୁଦ୍ଧା ସେଟାକୁ ଆମର ସବମିଟ୍ କରିବେ। ଆଉ 5/11/2020 ସୁଦ୍ଧା DO ବା ଆମର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ତାକୁ ଭ୍ୟାଲିଡ଼ କରିବେ, ଭ୍ୟାଲିଡେସନ୍ ପ୍ରକ୍ରିୟା କରିବେ। ଆଉ 1 ତାରିଖରୁ ଡିସେମ୍ବର 13 ତାରିଖ ମଧ୍ୟରେ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼। ଆଉ ପରୀକ୍ଷା ତ 13/12ରେ ଅନୁଷ୍ଠିତ ହେବ। ଆଉ ଏଇଟା ଲାଷ୍ଟ ମଧ୍ୟ ଏଠି ଅଛି ଆପଣଙ୍କର ଯେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି। ନିଶ୍ଚିତ ଭାବରେ ମାର୍କସିଟ୍ ତ ଦେବେ ପିଲାମାନେ ଏବଂ ଗୋଟେ ଆବଶ୍ୟକ ପ୍ରମାଣପତ୍ର ମଧ୍ୟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟାକି SC ST ପିଲାଙ୍କର ସାର୍ଟିଫିକେଟ୍ ଆଉ SC ST ପିଲାଙ୍କର ଜାତିଗତ ପ୍ରମାଣପତ୍ର ଆଉ ପିତାମାତାଙ୍କର ଆୟଗତ ସାର୍ଟିଫିକେଟ୍, ଏଇ ଦୁଇଟା ଧରିବେ। ଏବଂ ଏଇ ପ୍ରକ୍ରିୟା ନିଶ୍ଚିତ ଭାବରେ ଅନଲାଇନ୍ରେ କରାଯିବ ଏବଂ ଅନଲାଇନ୍ରେ କେମିତି ଆବେଦନ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ତ ଚାଲନ୍ତୁ ଆମେ ଦେଖିବା କେମିତି ଆମେ ସେ ପୋର୍ଟାଲରେ ଆବେଦନ କରିବା। ବର୍ତ୍ତମାନ ଆମେ ଗୁଗଲ ବ୍ରାଉଜରକୁ ଯିବା। ଏ ବ୍ରାଉଜରରେ ଆମେ ଏଠି ଟାଇପ୍ କରିବା, ଏଠି ଟାଇପ୍ କରିବା ଆମେ SCERT Odisha, SCERT odisha.nic.in type କରିଦେବା। ଦେଖନ୍ତୁ, ଏଇଟା ଆମର ଅଲରେଡ଼ି ଏଇଟା ପଳେଇ ଆସିଛି, SCERT Odisha ଏଇଟା ଆସିଛି, odisha.nic.in। ଏଇଠି ଆମେ କ୍ଲିକ୍ କରିଦେବା। ଏଇଟା ବର୍ତ୍ତମାନ ଆମର ଖୋଲିଗଲା, Director of T and SCERT Government of Odisha। ଏଠି ଆପଣ ପୋର୍ଟାଲଟି ଖୋଲିଗଲା। ଏଇ ପୋର୍ଟାଲ ଦେଖନ୍ତୁ, ଆପଣଙ୍କର ଏଠି ବିଶେଷ ଆଡ଼କୁ ଯିବା ନାହିଁ। Admission to teacher education NMS ଏବଂ ଏଇଟା ଯେଉଁଟା ଲେଖା ହେଇଛି, ଏଇଟା ଦେଖନ୍ତୁ, NMS examination ଲେଖା ହେଇଛି। ଏଇଠିକି ଆମେ କ୍ଲିକ୍ କରିବା, ଏଇଠିରେ ଆମେ ଯିବା। ବର୍ତ୍ତମାନ ପେଜଟି ଓପନ୍ ହେଇଗଲା, NMS MMS। ଏଠି ସାମ୍ପଲ୍ କ୍ୱେଶ୍ଚନ୍ ପେପର୍ ଅଛି, ଗୋ ଟୁ NTS site ଅଛି ଆପଣଙ୍କ। ଏଠି ଦେଖନ୍ତୁ, ଏଇଠି ଅଛି ଆପଣଙ୍କର। ଏଟାକୁ ଆମ କ୍ୱେଶ୍ଚନ୍ ପେପର୍ ଦେଖିବା ଦେଖନ୍ତୁ, NTS MMS ଗୋ କରିବା। ଏଇଠି ଏଇ ଲିଙ୍କରେ ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କରିବା, ଗୋ ଟୁ NTS NMSକୁ କ୍ଲିକ୍ କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ Director of Teacher Education SCERT Bhubaneswar Odisha, ଏଇଟା ଓପନ୍ ହେଇଗଲା। ଏଇଠି ଗାଇଡ଼ଲାଇନ୍ସ ମଧ୍ୟ ଅଛି, ଆପଣ ଡାଉନଲୋଡ଼୍ କରିପାରିବେ। ଏଠି ଆପଣଙ୍କ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ସ ଫର୍ NTS Odisha, ଓଡ଼ିଆରେ ଅଛି, ଇଂଲିଶରେ ଅଛି, NMS Odia NMS ଅଛି, ଇଂଲିଶ ଓଡ଼ିଆ ଅଛି, ଚାରିଟା ଅଛି। ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଏଇଟା ମେନସନ୍ ମଧ୍ୟ ଏଠି ଆପଣ କରାହେଇଛି, 2020-21 ଏଠି ମେନସନ୍ କରାହେଇଛି। ଏଠି ଆମେ ଦେଖିବା ବର୍ତ୍ତମାନ ଆପ୍ଲିକେସନ୍ଟା କେମିତି ଆମେ କରିବା। ଏଠି ମେନସନ୍ ଅଛି, filling application form of NTS examination start 16ରୁ। ଏଠି ଆପଣ ମେନସନ୍ ଅଛି, 16ରୁ ଷ୍ଟାର୍ଟ କରିପାରିବେ। 2ଟା ବେଳକୁ ଏଇଟା ଖୋଲିଯିବ, ଏ ସାଇଟ୍ଟା ଖୋଲିଯିବ। ଏଠି ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏଇଠି ଆପଣ ଜଣେଇଲି। ଆଉ ଏଇଟା ସାଇଟ୍ ଖୋଲିଲା ପରେ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବି କେମିତି ଆପଣ ମଧ୍ୟ କରିବେ। ଧନ୍ୟବାଦ। ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ କେମିତି ପିଲାଙ୍କର NMMS ଆଉ NTS ଆଉ ମେଧାବୃତ୍ତିକୁ ଆପଣ ଆପ୍ଲାଏ ଅନଲାଇନ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଏଇଟା ଲାଇଭ୍ ଡେମୋ ନେଇକି ଆସିବି, ଆପଣଙ୍କୁ ଦେଖେଇବି କେମିତି କରାଯିବ। ଆଉ ଶେଷରେ ମୁଁ କହିବି, ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍